ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ନୂଆ ସିନେମା, ଯାହା ସୁନ୍ଦରଗଡ଼ର ସଲମାନ ଖାନ ଏବଂ ପ୍ରେମ କୁମାର, ଏହି ଦୁଇଟି ଚଳଚ୍ଚିତ୍ର ଏଇଥର ଯାଇଥିବା ଗତ ରଜରେ ମୁକ୍ତିଲାଭ କରିବାର ଥିଲା। ଅନୁଭବଙ୍କର ଏକ ଆକ୍ସନ୍ ସିନ୍ ସୁଟିଂ ବେଳେ ଅନୁଭବଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ଏହି ଆଘାତ ଲାଗିବା ସଙ୍ଗେ ସଙ୍ଗେ ଏହି ଚଳଚ୍ଚିତ୍ରଟି ଆଉ ରଜରେ ରିଲିଜ୍ ହୋଇପାରିନଥିଲା। ତେଣୁ ସୁନ୍ଦରଗଡ଼ର ସଲମାନ ଖାନ ଗୋଟିଏ ଫିଲ୍ମ ରଜରେ ରିଲିଜ୍ କରିଥିଲା ତରଙ୍ଗ ସିନେ ପ୍ରଡକ୍ସନ୍। ଏହି ଚଳଚ୍ଚିତ୍ରର ସୁଟିଂ ପୁଣି ଆରମ୍ଭ ହୋଇଥିଲା ଜୁନ୍ ଜୁଲାଇ ମାସ ମଧ୍ୟରେ। ପୁଣି ଆରମ୍ଭ ହୋଇଥିବା ଏହି ପ୍ରେମ କୁମାର ଚଳଚ୍ଚିତ୍ରଟି ଏଇଥର ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି ଏବଂ ଏହାର ଅଡ଼ିଓ ଲଞ୍ଚ ମଧ୍ୟ ହୋଇସାରିଛି। ତରଙ୍ଗ ସିନେ ପ୍ରଡକ୍ସନ୍ ଦୁଇ ଦୁଇଟି ସିନେମା ମୁକ୍ତିଲାଭ କରିବ ଗଣେଶ ପୂଜାରେ। ଆପଣମାନେ ଜାଣିଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଅରିନ୍ଦମ ଏଲିନାଙ୍କ ସହିତ ଇସ୍କ ପୁଣି ଥରେ ଏବଂ ଅନୁଭବ, ତମନ୍ନା ଏବଂ ଶିବାନୀଙ୍କୁ ନେଇ ଆଉ ଏକ ନୂଆ ସିନେମା ପ୍ରେମ କୁମାର, ଯାହା ରଜରେ ମୁକ୍ତିଲାଭ କରିବାର ଥିଲା। ଆସନ୍ତୁ ନଜର ପକାଇବା ଏହି ପ୍ରେମ କୁମାର ଚଳଚ୍ଚିତ୍ରର କିଛି ଫଟୋର ଭିଜୁଆଲ ଦୃଶ୍ୟ।